ହ୍ୟାଲୋ ଗାଇସ୍, ତ ଆଜି ଆମେ ବାହାରିଛୁ ଯିବା ଭୁବନେଶ୍ୱର। ତ ଭୁବନେଶ୍ୱରର ଚାଇନ ତା ବୋଉ ଦେହ ଟିକେ ଖରାପ ଅଛି, ଯିବା। ଏବେ ବାଇକ୍ରେ ବାହାରିଛେ, ତା ଭେଣେଇ ଦେହ ବି ଖରାପ ଅଛି। ତ ଟ୍ରେନ୍ ଯାଇଥିଲେ, ଏବେ ଟ୍ରେନ୍ ନାହିଁ। ତ କାହ୍ନୁ, ମୁଁ ଆଉ ଚାଇନ ଆମେ ଏବେ ଯିବା ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିଲା ବେଳକୁ ଲେଟ୍ ହେବ। ତ ଆମେ ଭାବିଛେ, ପ୍ଲାନ୍ କରିଛେ ପୁରୀ ଯିବା ବୋଲି। ପୁରୀରୁ ରିଟର୍ଣ୍ଣ କରିବା, ତାପରେ ସକାଳୁ ସକାଳୁ ଯେମିତି ଆମେ 10 ବେଳକୁ ଆମେ ଯେମିତି ଭୁବନେଶ୍ୱର ପହଞ୍ଚିବା। ତ ଚାଲନ୍ତୁ ଯିବା। ଏବେ ଏନ୍ଏଚ୍ରେ ଅଛେ ଆମେ ତିନି ଜଣ, ଗୋଟେ ବାଇକ୍ରେ ଅଛେ। ତ ଗୋଟେ ବାଇକ୍ର ଯିବା କଥା ନୁହେଁ, ଯେହେତୁ ପରିସ୍ଥିତି ବାଧା ଦେଉଛି, ସେଥିପାଇଁ ଆମେ ଗୋଟେ ବାଇକ୍ରେ ତିନି ଜଣ ଯାଉଛେ। ଇଏ କାହ୍ନୁ, ଆମେ ତିନି ଜଣ ଯାଉଛେ। ତ ଯିବା, ଚାଲନ୍ତୁ ଯିବା ପୁରୀ। ବାଟରେ କ'ଣ କ'ଣ ହେଉଛି ଆଜି ଆପଣଙ୍କୁ ଦେଖାଇବା, ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏବେ ହେଉଛି ରାତି 12ଟା 50 ହେଇଛି। ତ ଆମେ 12ଟା 50ରୁ ଆମେ ବାହାରିଲୁ ଏବେ ବାଲେଶ୍ୱରରୁ। ତ ବାଲେଶ୍ୱରରୁ ଆମେ ଯିବା ଏବେ ପୁରୀ। ଆମେ ଆକ୍ଚୁଆଲି ଭୁବନେଶ୍ୱର ଯିବା। ଭୁବନେଶ୍ୱର ହସ୍ପିଟାଲ କେସ୍ ଅଛି, ଅର୍ଜେଣ୍ଟଲି ଯିବା ପାଇଁ ପଡ଼ିଲା, ସେଥିପାଇଁ ଆମେ ରାତିରେ ବାହାରିଲୁ। କିଛି ପ୍ରୋଗ୍ରାମ୍ ନଥିଲା। ଆଉ ବାଟରେ ଭାବିଲୁ ଆମେ ଯିବା ଜଗନ୍ନାଥ ଦର୍ଶନ ଟିକେ କରିବା। ସକାଳୁ ସକାଳୁ ଦର୍ଶନ କରିଦେଇ 10ଟା ବେଳକୁ ଆମେ ଯେମିତି ପୁରୀ ପହଞ୍ଚିବା। ଆଉ ଡେରି କରିବାନି, ଚାଲନ୍ତୁ ବାଇକ୍ରେ ଯିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ରାତି 1ଟାରେ ଆମେ ଯାଉଛେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓକୁ। ଆପଣମାନେ ଭିଡ଼ିଓ ଦେଖିଥାନ୍ତି, ବାଟରେ କ'ଣ କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି, ଆପଣମାନେ ଦେଖିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ପୁରୀ। ତ ଭାଇମାନେ, ଦେଖିପାରୁଥିବେ କେମିତି ରାତି, ନିଶାଭର ରାତି ଅଛି, ଗାଡ଼ି ମଟର ଗୋଟେ ଗୋଟେ ଚାଲିଛି। ତ ଆମେ ଏଇଠି ଗୋଟେ ଦୋକାନରେ ଠିଆ ହେଇ ଟିକେ ଚାହା ପିଉଥିଲୁ। ତ ଚାହା ପିଇ ସାରି ଆମେ ଏବେ ଯିବୁ, ଆଗେଇବୁ ପୁଣି। ତ ଆଗକୁ ଆଉ କିଛି ବାଟ ଗଲା ପରେ ଭଦ୍ରକ ପଡ଼ିବ। ତ ଆମେ ଭଦ୍ରକ କ୍ରସ୍ କରି ଏବେ ଯିବୁ। ରାସ୍ତା କିଛି ହେଇନି, ଆହୁରି ବହୁତ ବାଟ ଅଛି। ଚାଲନ୍ତୁ ଯିବା, ଆଗେଇବା। ଜୟ ଜଗନ୍ନାଥ କହି ଆମେ ଆଗେଇବା ପୁରୀକୁ। ତ ଭାଇମାନେ, ରାତି 1:35 ହେଇଛି। ତ ଆମେ ଏବେ ଏନ୍ଏଚ୍ ଉପରେ ଅଛେ, ଦେଖିପାରୁଥିବେ। ଆମେ ଭଦ୍ରକ ପାଖାପାଖି ହେଲୁଣି। ତ ଆହୁରି ବହୁତ ବାଟ ଅଛି, ପାଖାପାଖି ଆମକୁ ଆହୁରି 3-4 ଘଣ୍ଟା ଲାଗିଯିବ। ତ ଲେଟ୍ କରିବାନି, ଯିବା। ପୁଣି ପୁରୀରୁ ଆମର ଜଗନ୍ନାଥ ଦର୍ଶନ କରି ପୁଣି ଆମେ ଆସିବା ଭୁବନେଶ୍ୱରକୁ। ଭୁବନେଶ୍ୱରରେ ଆମର ହାଇଟେକ୍ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି, ସେଠି ଯାଇକି ବୁଝାବୁଝି କରି ପୁଣି ଆମେ ରିଟର୍ଣ୍ଣ କରିବୁ ବାଲେଶ୍ୱର। ତ ଚାଲନ୍ତୁ, ଡେରି କରିବାନି, ଯିବା ପୁରୀ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ଏବେ ପହଞ୍ଚିଗଲେଣି ପୁରୀ। ଆଉ ପ୍ରାୟ ଏଇଠି ଆଉ 60 କିଲୋମିଟର ପୁରୀ ଅଛି। ତ ରାତିର ଟିକେ ବ୍ରେକ୍ ନେଇ ନେଇକି ଆସିଲେ, ଚାହା ପାଣି ମାରୁ ମାରୁ ଆମର ଟାଇମ୍ ଚାଲିଗଲା। ତ ସକାଳ ହେଇଗଲାଣି, ଦେଖିପାରୁଥିବେ। ଆଉ ଆମର ଡ୍ରାଇଭର ବି ଚେଞ୍ଜ ହେଇଗଲେ ଆଉ ଝାଡ଼ା ଲାଗିଲାଣି।
ଯେତେ ଶୀଘ୍ର ଯାଇକି ପୁରୀ ପହଞ୍ଚିବା, ସେ ମଳତ୍ୟାଗ କରିଦେବା। ତେଣୁ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିବା। ପୁରୀ ଆଉ କେତେ ବାଟ ରହିଲା? ଆଉ 60 କିଲୋମିଟର। ଚାଲନ୍ତୁ ଯିବା। କାହ୍ନୁ ଏବେ ଡ୍ରାଇଭର ଚେଞ୍ଜ ହେଇଗଲା, କାହ୍ନୁ ଚଲେଇବ ଗାଡ଼ି। ଆଉ ଇଏ ମଉସା ଏଠି ଗାମୁଛା ଫାମୁଛା ପକେଇ। ଚାଲନ୍ତୁ ଯିବା ପୁରୀ। ତ ଭିଉଅର୍ସ, ଦେଖିପାରୁଥିବେ, ଆମେ ଏବେ ପୁରୀ ପହଞ୍ଚି ଯାଇଛୁ। ତ ଭାଇମାନେ, ଦେଖିପାରୁଥିବେ, ଆମେ ଏବେ ବଡ଼ ଦାଣ୍ଡରେ ଅଛୁ। ଫାଇନାଲି ଆମେ ରାତିର ମିଶନ ଷ୍ଟାର୍ଟ କରିଥିଲୁ, ତ ଆସି ସକାଳୁ ପାଇଲା ବେଳକୁ ଆମେ ପୁରୀ। ଜୟ ଜଗନ୍ନାଥ। ରାତିରେ ପ୍ଲାନ୍ କଲୁ, ସକାଳେ ଆସି ପୁରୀରେ ପହଞ୍ଚିଲୁ। ଜୟ ଜଗନ୍ନାଥ।
ତ ଭାଇମାନେ ଦେଖନ୍ତୁ, ଆମେ ସକାଳ ପାଇଲା ବେଳକୁ ପୁରୀ ବଡ଼ଦାଣ୍ଡରେ ଚାଲିଛୁ। ଏବେ ଭାଗ୍ୟରେ ଥିଲେ ପୁରୀ ବଡ଼ଦାଣ୍ଡରେ ଗାଡ଼ି ଚଲାଇବା ପାଇଁ ମିଳିବ। ତ ଆମେ ବହୁତ ଚେଷ୍ଟା କରିଛୁ ଆସିବା ପାଇଁ, ବାଇକ୍ରେ ଆସିପାରିନୁ। ଆମେ ତିନି ଜଣ ଆଜି ଗୋଟେ ବାଇକ୍ରେ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗତନାଥ ଜଗନ୍ନାଥଙ୍କୁ ଆଜି ଆମେ ବାଇକ୍ରୁ ଦେଖା କରିବା ପାଇଁ ଆସିଛୁ ବା ବାଇକ୍ର ଦର୍ଶନ କରିବା ପାଇଁ ଆସିଛୁ। କାହ୍ନୁର ବହୁତ ଜିଦ୍ ଥିଲା ଯେ ବାଇକ୍ରେ ଯିବା, ସେଥିପାଇଁ ଆମେ ବାଇକ୍ରୁ ଆସିଲୁ। ମୋର ସେକେଣ୍ଡ ଟାଇମ୍ ହେଲା ଏଇଟା ପୁରୀକୁ ବାଇକ୍ରେ ଆସିବାର। ତ ଭାଇମାନେ ଦେଖିପାରୁଥିବେ, ଏବେ ସକାଳୁ ସକାଳୁ ଗହଳି ଟିକେ ଟିକେ ଲାଗିବାକୁ ଚାଲିଛି। ଦେଖିପାରୁଥିବେ, ଟ୍ରାଫିକ୍ ଜାମ୍ ଏପର୍ଯ୍ୟନ୍ତ ହେଇନି। ତ ସକାଳୁ ସକାଳୁ ଭାଇ ଏଠି ବହୁତ ଜୋର ଖରା ହେଲାଣି। ତ ଆଗକୁ କ'ଣ ଦେଖିବା ପାଇଁ ମିଳିବ, ଚାଲନ୍ତୁ ଦେଖିବା।
ତ ଭିଉଅର୍ସ, ଆମେ ଏବେ ପହଞ୍ଚି ଯାଇଛୁ ପୁରୀ। ଦେଖନ୍ତୁ, ତ ମନ୍ଦିର ଏପଟେ ରହିଛି, ଦେଖନ୍ତୁ। ତ ଆମ ମିଶନ ସକ୍ସେସଫୁଲ୍ ହେଇଗଲା। ମିଶନଟା କାଲି ରାତିରେ ପ୍ଲାନ୍ କରିଥିଲୁ, ତ ହସ୍ପିଟାଲ ହେଇ ଆମେ ଆସି ପୁରୀ ପହଞ୍ଚିଲୁ। ତ ଜଗନ୍ନାଥଙ୍କର କେତେବେଳେ ଡୋରି ଲାଗିଯିବ କେହି କହିପାରିବେନି। ତ ଆମର ଆସିବାର ନଥିଲା, ଆମେ ପୁରୀ ବି ନାଁ ବି ନେଇନଥିଲୁ। ହଠାତ୍ ପ୍ରୋଗ୍ରାମ୍ ହେଲା, ବାହାରିକି ପଳେଇ ଆସିଲୁ। ତ ଆମେ ଏବେ ଆସିକି ପହଞ୍ଚିଲୁ। ଗୋଟେ ଦେଖିବା ରୁମ୍ ଦେଖିବା, ରୁମ୍ରେ ଦେଖିକି ତାପରେ ଯିବା।
ମନ୍ଦିର ଦର୍ଶନ କରିବା ଜଗନ୍ନାଥଙ୍କୁ। ଭିଡ଼ ପ୍ରବଳ ହେଇଗଲାଣି। ଆମେ ଭାବିଥିଲୁ 5ଟା ବେଳେ ପହଞ୍ଚିବା, କିନ୍ତୁ ପହଞ୍ଚି ପାରିଲେନି। ଆଉ ପ୍ରବଳ ମାତ୍ରାରେ ଭିଡ଼ ହେଇଗଲାଣି, ଦେଖିପାରୁଥିବେ। ତ ଭିଉଅର୍ସ, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଶୀଘ୍ର ନିତ୍ୟକ୍ରମ ସାରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବା। ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ଦର୍ଶନ ମିଳେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ତ ଭାଇମାନେ ଦେଖନ୍ତୁ, ଆମେ ଏବେ ପୁରୀ ପହଞ୍ଚିଯାଇଛୁ। ଏବେ ପୁରୀର ସି ବିଚ୍ ପାଖାପାଖି ଅଛେ। ସି ବିଚ୍ ପଛପଟରେ ଦେଖନ୍ତୁ ଭିଉଟା। ତ ଭିଉଅର୍ସ, ଇଏ ହେଉଛି ପୁରୀର ସି ବିଚ୍। ଆଖି ଫାଖି ବହୁତ ଜଳାପୋଡ଼ା କଲାଣି, କାହିଁକିନା ରାତି ସାରା ଶୁଆ ହେଇନି। ଆମର ଭକ୍ତମାନେ ବସୁଛନ୍ତି, ଦେଖନ୍ତୁ। ଯିବା ତ ଦର୍ଶନ କରିବା ପାଇଁ। ତ ରୁମ୍ ଖୋଜା ଚାଲିଛି, ଟିକେ ଟିକେ ସ୍ନାନ କରିକି ଯିବା।
ତ ଭାଇମାନେ ଦେଖିପାରୁଥିବେ, ସକାଳୁ ସକାଳୁ ସମୁଦ୍ର କଡ଼ ଦୃଶ୍ୟଟା ଆପଣମାନଙ୍କୁ କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ପବନ ବି ଆସୁଛି। ତ ଆଉ ଡେରି କରିବାନି, ଆମେ ଶୌଚାଳୟ ଯିବା, ଗାଧେଇ ଗୁଧାଇକି ରେଡ଼ି ହେଇ ଯିବା ଦର୍ଶନ ପାଇଁ। ଲେଟ୍ ହେଲାଣି, ଚାଲନ୍ତୁ ଯିବା। ତ ଭାଇମାନେ, ଆମେ ଏବେ ଗାଧା ଗୁଧି ଶୌଚାଳୟରେ ସରିଗଲା, ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଚାଲନ୍ତୁ।
ତ ଭାଇମାନେ, ଆମେ ଏବେ ଗାଧେଇ ଗୁଧା ସାରିକି ଆସିଲୁ। ତ ଏବେ ମନ୍ଦିର ଭିତରକୁ ଯିବୁ ଦର୍ଶନ ପାଇଁ। ତ 10:30 ପାଖାପାଖି ଟାଇମ୍ ହେଇଗଲାଣି। ଖରା ବହୁତ ଜୋର ହେଇଛି, ଦେଖିପାରୁଥିବେ ମାନେ କେମିତି ଖରା ହେଇଛି। ଆଉ ଆମେ ମନ୍ଦିରର ଚତୁଃପାର୍ଶ୍ୱରେ ଅଛୁ, ଆପଣଙ୍କୁ ଭିଡ଼ିଓଟା ଦେଖାଇ ଦେଉଛୁ ମନ୍ଦିରର ଭିଉଟା। ତାପରେ ଆମେ ଯିବୁ ମେନ୍ ଗେଟ୍ ଦେଇକି ମନ୍ଦିର ଭିତରକୁ ଯିବୁ। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ମୋବାଇଲ ଆମେ ମୋବାଇଲ ଜାଗାରେ ରଖିଦେଇକି ଯିବୁ, ଆସିଲେ ଭିଡ଼ିଓ ଦେଖାହେବ। ଆଉ ପୁରୀରେ କେତେ ଜୋର ଖରା ଆପଣମାନେ ଦେଖିପାରୁଥିବେ, ପ୍ରବଳ ଜୋର ଖରା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପୁରୀରେ କିଭଳି ମାନେ ଖରାଟା କେତେ ଜୋର ହେଇଛି, ଆପଣମାନେ ଦେଖିପାରୁଥିବେ ଜୋତା ଷ୍ଟାଣ୍ଡରେ କିଭଳି ଭାବରେ ଭିଡ଼। ତ ଆମେ ବାଇକ୍ ନେଇକି ଆସିଥିଲୁ, ତ ବାଇକ୍ ଆମେ ଏଇଠାରେ ରଖିଦେଲୁ। ବାଇକ୍ ଷ୍ଟାଣ୍ଡ ଅଛି, ତ ଏଇଠି ଆମେ ବାଇକ୍ ରଖିଦେଲୁ। ତାପରେ ଆମେ ଭିତରକୁ ଯିବା ଏବେ ମନ୍ଦିର ଭିତରକୁ। ମୋବାଇଲ ଏଲାଉ ନାହିଁ। ଦେଖିପାରୁଥିବେ ମନ୍ଦିରର ଭିଉଟା। ତ ଆମେ ମୋବାଇଲଟା ଏଠି ଷ୍ଟାଣ୍ଡରେ ରଖିଦେଇ ଭିତରକୁ ଯିବୁ, ଆସିଲେ ଆପଣଙ୍କ ସହିତ ଦେଖାହେବ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଦର୍ଶନ କରିବା। ଉପାସ ଅଛୁ ଆମେ ବହୁତ ସମୟ ହେଲାଣି, ସକାଳ ଭୋରୁ ଆସି। ଯିବା ଦର୍ଶନ କରିବା, ଦର୍ଶନ କଲା ପରେ ଭୋଜନ କରିବା। ତ ଭିଉଅର୍ସ, ଆମେ ଏବେ ବୁଲାବୁଲି ସବୁ ସରିଗଲା, ପୁରୀ ବୁଲା ସରିଯାଇଛି। ତ ଏବେ ଆମେ ଷ୍ଟେସନରେ ଅଛୁ। ଆମେ ଷ୍ଟେସନ ତ କେବଳ ଆସେ ଟିକେ ମୋବାଇଲ ଚାର୍ଜ କରିବା ପାଇଁ, ମୋବାଇଲରେ ଚାର୍ଜ ସରିଯାଇଥିଲା, ସେଥିପାଇଁ ଆମେ ଆସିଥିଲେ ମୋବାଇଲ ଚାର୍ଜ କରିବା ପାଇଁ ଷ୍ଟେସନକୁ। ତ ଆମେ ଏବେ ଘରକୁ ରିଟର୍ଣ୍ଣ କରିବା। ଏବେ 3:35 ହେଇଯାଇଛି ଟାଇମ୍। ଆମେ ଏବେ ଘରକୁ ରିଟର୍ଣ୍ଣ କରିବା। ପୁଣି ବାଇକ୍ ଚଲେଇକି ଆମକୁ ଯିବା ପାଇଁ ପଡ଼ିବ ବାଲେଶ୍ୱର। ତ ଆଉ ଡେରି କରିବାନି। ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।